କୋଉ ଜାଗାରେ ସେ ଲଢ଼େଇ କରିନାହାନ୍ତି ଆମେ ସମସ୍ତେ ଜାଣିଛେ। ବହୁତ ଭଲ ଲାଗିଲା ଆଜି ନବୀନ ବାବୁଙ୍କ ମୁହଁରୁ ସେ କଥା ମଧ୍ୟ ଶୁଣିବାକୁ ମିଳିଲା। ବିଜୁ ପଟ୍ଟନାୟକ ଗୋଟେ କଥା କହୁଥିଲେ, ଆଜି 110ତମ ଜନ୍ମ ଜୟନ୍ତୀ, ଏଇଠୁ ସେ ମହାନ ପୁରୁଷଙ୍କୁ, ମହାନ ଜନନାୟକଙ୍କୁ ପ୍ରଣାମ କରୁଛି। ଅନେକ ଏଭଳି ଜାଗା ଯାହା ସଂସ୍ଥା ଯାହା ସେ ତିଆରି କରିଥିଲେ, ସେ ଚାହିଁଥିଲେ ଓଡ଼ିଶା ଆଗକୁ ବଢୁ। ଇଏ ଆଜ୍ଞା 5 ମାର୍ଚ୍ଚ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଛୁଟି ଘୋଷିତ ହଉଥିଲା। ଛୋଟ ମନା ନିମ୍ନ ମନା ସରକାର ଆସିକି ବନ୍ଦ କରିଦେଲେ। ଯୋଉ ଇନର ଗଞ୍ଜି ଯିଏ ପିନ୍ଧା ହୁଏ ତାକୁ ମାପିଦେବେ, ମପା ହେଲା ସେ ଗଞ୍ଜିର ଇଏ ଥିଲା 56 ଇଞ୍ଚ। ଇଏ ହେଲା ବିଜୁ ପଟ୍ଟନାୟକ। କୋଉ ଜାଗାରେ ସେ ଲଢ଼େଇ କରିନାହାନ୍ତି ଆମେ ସମସ୍ତେ ଜାଣିଛେ। ବହୁତ ଭଲ ଲାଗିଲା ଆଜି ନବୀନ ବାବୁଙ୍କ ମୁହଁରୁ ସେ କଥା ମଧ୍ୟ ଶୁଣିବାକୁ ମିଳିଲା। ଦେଖନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ଗୋଟେ କଥା କହୁଥିଲେ, ଆଜି 110ତମ ଜନ୍ମ ଜୟନ୍ତୀ, ଏଇଠୁ ସେ ମହାନ ପୁରୁଷଙ୍କୁ, ମହାନ ଜନନାୟକଙ୍କୁ ପ୍ରଣାମ କରୁଛି। ମହାନ ଜନନାୟକ ନବ ଉତ୍କଳର ନିର୍ମାତା ଥିଲେ। ମି କାରଖାନା କୁହନ୍ତୁ, ନାଲକୋ କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ, ଓୟୁଏଟି କୁହନ୍ତୁ, ଅନେକ ଏଭଳି ଜାଗା ଯାହା ସଂସ୍ଥା ଯାହା ସେ ତିଆରି କରିଥିଲେ, ସେ ଚାହିଁଥିଲେ ଓଡ଼ିଶା ଆଗକୁ ବଢୁ। ଆଉ ଗୋଟେ କଥା କହୁଥିଲେ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କର। ଆଉ ଏଇ ସରକାର ଏତେ ଛୋଟ ଆଉ ନିମ୍ନ ମନା କାହିଁକି ମୁଁ କହୁଛି? ଇଏ ଆଜ୍ଞା 5 ମାର୍ଚ୍ଚ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଛୁଟି ଘୋଷିତ ହଉଥିଲା। ଛୋଟ ମନା ନିମ୍ନ ମନା ସରକାର ଆସିକି ବନ୍ଦ କରିଦେଲେ। ଇଏ ହଉଛି ତାଙ୍କର ମାନସିକତା। ଆଉ ଗୋଟେ କଥା ମଧ୍ୟ ଜାଣନ୍ତୁ, ଆତ୍ମଘୋଷିତ 56 ଇଞ୍ଚ ଛାତି କିଏ ହେଇପାରନ୍ତି, କିନ୍ତୁ ଆତ୍ମଘୋଷିତ 56 ଇଞ୍ଚ ଛାତି ମୋ ନେତାଙ୍କର ଯିଏ ସ୍ୱର୍ଗତ ବାପା ବିଜୁ ପଟ୍ଟନାୟକ କେବେ କହିନଥିଲେ। କିନ୍ତୁ ଆପଣ ଯାଆନ୍ତୁ ଦେଖିବେ, ଆଜି ବି ବିଜୁ ପଟ୍ଟନାୟକଙ୍କ ସଂଗ୍ରହାଳୟରେ ଯୋଉ ଇନର ଗଞ୍ଜି ଯିଏ ପିନ୍ଧା ହୁଏ ତାକୁ ମାପିଦେବେ, ମପା ହେଲା ସେ ଗଞ୍ଜିର ଇଏ ଥିଲା 56 ଇଞ୍ଚ। ଇଏ ହେଲା ବିଜୁ ପଟ୍ଟନାୟକ। ଅଘୋଷିତ ନ କହି ମଧ୍ୟ ଯୋଉ 56 ଇଞ୍ଚ ଡିଣ୍ଡିମ ପିଟୁଛନ୍ତି, ମୋ ନେତା କଣ ଥିଲେ ତାଙ୍କର ବାପା, ତାଙ୍କୁ ଦେଖନ୍ତୁ ଆଜ୍ଞା। ସିଏ ମୋର ନେତା ଯିଏ ମହିଳାଙ୍କୁ ସଶକ୍ତ କରିଥିଲେ। ଭାରତ ବର୍ଷରେ ଓଡ଼ିଶାକୁ ପ୍ରଥମ 33% ରିଜର୍ଭେସନ ଦେଇଥିଲେ। ଯେତେ କହିଲେ ମଧ୍ୟ କମ ହବ। ସିଏ ଏଭଳି ବ୍ୟକ୍ତିତ୍ୱ, ତାଙ୍କ ବାବଦରେ କହିବାର ସେ ଶକ୍ତି ମଧ୍ୟ ମୋ ପାଖେ ନାହିଁ।